ଭଲ କାମ ପାଇଁ ପୁରସ୍କୃତ ହେଲେ କନଷ୍ଟେବଳ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିବା କନଷ୍ଟେବଳ ଉମେଶ ପରିଡ଼ାଙ୍କୁ ପୁରସ୍କୃତ କରିଛନ୍ତି ପୋଲିସ କମିଶନର। ଗତ 21 ତାରିଖରେ କଟକ ବାଦାମବାଡ଼ି ଟ୍ରାଫିକ୍ ପୋଷ୍ଟ ନିକଟରେ ଗୋଟିଏ ବସ୍ ୟୁଟର୍ନ ନେବା ବେଳେ ବାଙ୍କିର ବିନୟ ମହାନ୍ତିଙ୍କ ଉପରେ ଚଢ଼ି ଯାଇଥିଲା। ବିନୟଙ୍କ ଗୋଡ଼ ଉପରେ ବସ୍ ଚକ ଚଢ଼ି ଯାଇଥିଲା। ସେଠାରେ କାର୍ଯ୍ୟରତ ଟ୍ରାଫିକ୍ କନଷ୍ଟେବଳ ଉମେଶ ତୁରନ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିଜ କାନ୍ଧରେ ପକାଇ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଏପରିକି ଗୁରୁତର ବିନୟଙ୍କୁ ରକ୍ତଦାନ କରି ତାଙ୍କ ଜୀବନ ବଞ୍ଚାଇଥିଲେ। ପୋଲିସ କମିଶନର ଏହି ଖବର ପାଇବା ପରେ ତାଙ୍କୁ ପୁରସ୍କୃତ କରିବା ସହ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବେ ବୋଲି କହିଛନ୍ତି।
ପ୍ରକାର ଏକ ଅଚିହ୍ନା ଲୋକ ପାଇଁ ସେ ଯେଉଁ ପ୍ରକାର ଭାବରେ ସହୃଦୟତା ସହିତ ଡ୍ୟୁଟି ବିୟଣ୍ଡ, ମୁଁ କହିବି beyond the call of duty ସେ ଯାଇଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ତା ଛଡ଼ା ମଧ୍ୟ ସମସ୍ତ ପୁଲିସ କର୍ମଚାରୀ, ଟ୍ରାଫିକ୍ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ସିଏ ପ୍ରେରଣା ଦେବେ। ଆଜି ଯଦି ଆମେ ତାଙ୍କୁ ସମ୍ମାନିତ କରୁଛୁ ବା ତାଙ୍କୁ ଫେଲିସିଟେଟ୍ କରୁଛୁ, ତାର କାରଣ ହେଉଛି ଯେ ସିଏ ଅନ୍ୟମାନଙ୍କ ପାଇଁ ମଧ୍ୟ ପୁଲିସ ବିଭାଗରେ ଉଦାହରଣ ହୁଅନ୍ତୁ।
ଟ୍ରାଫିକ୍ ହେଡ଼୍ ପୋଷ୍ଟ କରରେ କିନ୍ତୁ ସେ ଗୋଟେ ମଣିଷ ଚାପି ହେଇକି ରହିଛି। ମୁଁ ତାକୁ ଯାଇକି ରେସ୍କ୍ୟୁ କରିବାକୁ ମୁଁ ଉପରେ ଚଢ଼ିଲି। ବସ୍କୁ ଜଷ୍ଟ କହିଲି ପଛକୁ କରିବାକୁ, ବସ୍ ପଛକୁ କଲେ। ବସ୍ ପଛକୁ କରିସାରିଲା ପରେ ମୁଁ ତାକୁ ନେଇକି ଗଲି, କାନ୍ଧରେ ପକାଇକି ମୁଁ ତାକୁ ମେଡ଼ିକାଲ ନେଇକି ଆସିଲି। ମେଡ଼ିକାଲ ଅଟୋ ବାଦାମବାଡ଼ି ଅଟୋ ଷ୍ଟାଣ୍ଡ କତିରୁ ମେଡ଼ିକାଲ ସେଠି ଗୋଟେ ଅଟୋ ଆସିଲେ, ଅଟୋରେ ମୁଁ ବସେଇକି ନେଇଗଲି ମେଡ଼ିକାଲ। ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ କଲେ।